ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ, ଚିନ୍ତାରେ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରାଠାରେ ଦେଖିବାକୁ ମିଳିଛି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଚାଷୀଙ୍କ ପାଇଁ କାହାର ଦରଦ ଅଛି ନା ଚିନ୍ତା ଅଛି? ଚାଷୀ କୂଳ ଏବେ ହତାଶ। ମୋଟାମୋଟି ଭାବରେ କହିବାକୁ ଗଲେ ତାଳଚେର ଠାରୁ ଡୁବୁରି ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଦୁଇ କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ରାତ୍ର ସମୟରେ ଲାଇଟ୍ ଗୁଡ଼ିକ ଜଳୁଥିବାରୁ ରାସ୍ତା କଡ଼ ଜମିଗୁଡ଼ିକରେ ଧାନ ଚାଷ ବ୍ୟାପକ କ୍ଷତି ହେଉଛି। ଜୀବନ ବଞ୍ଚିବାକୁ ଆଲୋକୀକରଣ ହେଲା ସତ, ଜୀବିକା ପ୍ରଭାବିତ ହୋଇ ଚାଷୀ ଧାର କରଜ କରି ଧାନ ଚାଷ କରିଛି ସତ, କିନ୍ତୁ ଲାଇଟ୍ ବୈରୀ ସାଜିଛି। କେତେବେଳେ ଅଦିନିଆ ବର୍ଷା ଆସୁଛି ତ କେତେବେଳେ ମରୁଡ଼ି। ଚାଷୀ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଜୀବନ ସହ ସଂଗ୍ରାମ କରୁଛି। ସରକାରଙ୍କ ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ଯଦି ସରକାରଙ୍କ ତରଫରୁ ଏ ହତଭାଗା ଚାଷୀଙ୍କୁ ତାଙ୍କର କ୍ଷତିପୂରଣ ମିଳିପାରନ୍ତା, ଚାଷୀ ତା ଜୀବିକାକୁ ବଞ୍ଚାଇ ପାରନ୍ତା। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ଗୋଚରକୁ ନେଉଛନ୍ତି ଆଉ ଚାଷୀର ଦୁଃଖ ଦୂର କରୁଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ନିର୍ମଳ କୁମାର ସାହୁ।
ଆଜ୍ଞା, ଆପଣଙ୍କର ଏଠି କ'ଣ ଅସୁବିଧା ହେଇଛି? ଆପଣଙ୍କର କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ଆଜ୍ଞା, ଧାରେ କରଜ ଖର୍ଚ୍ଚ କରିକି ଧାନ ଚାଷ କରିଛୁ ଆଜ୍ଞା। ଧାନ ଚାଷ କରିବା ଫଳରେ ଯାହାକି ଧାନ ଲାଇଟ୍ ପଡ଼ିକିରି ଧାନ କିଛି ବାହାରିଛି, କିଛି ବାହାରିନି। ଆଉ ଆମେ ଏଥିରେ ପରିବାର ପୋଷଣ କରୁ, ଏଥିରେ ଚଳୁ ଆଜ୍ଞା। ଧାର କରଜ ସବୁ ଏହାକୁ ବୁଡ଼ି ରହିଲୁ। ତେଣୁ ଆମେ କେମିତି ଚଳିବୁ କେମିତି? ଆମକୁ ୟାର କ୍ଷତିପୂରଣ ଦେଲେ, ଦିଆଗଲେ ଆମେ ଚଳିବୁ ଆଉ ପରିବାର।
ହଁ।
ପଚାରିବୁନି, ତୁ ପଚାରିବୁନି?
ପଚାରିବା କ'ଣ?
ପଚାରିବୁନି କହିଲେ ଲାଇଟ୍, ଆମ ଯେଉଁ ଲାଇଟ୍ ପଡ଼ିଛି, ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛି ରୋଡ଼ ଉପରେ, ଆମ ଧାନଟାକୁ କ୍ଷତିଗ୍ରସ୍ତ ହେଇଛି ପ୍ରଜାଙ୍କର। ଆଉ ତେଣୁ ଆମକୁ ସରକାର କିଛି ସାହାଯ୍ୟ କଲେ, ସହଯୋଗ କଲେ ଆମେ ଏଥିରେ ଚିରଉପକୃତ ହେବୁ।
ପରିଚୟ?
ପ୍ରଫୁଲ୍ଲ କୁମାର ସାହୁ, ମାଳପୁରା।
ଆପଣ କ'ଣ ଏଠି ଅସୁବିଧା ହେଇଛି ଆପଣ?
ଅସୁବିଧା କ'ଣ ହେଇଛି, ଆମର ତ ସେ ଯେଉଁ ବିଲରେ ଯେଉଁ ଧାନ ହେଇଥିଲା, ଏଇ ଲାଇଟ୍ର ରିଫ୍ଲେକ୍ସନ୍ ହେଇ ଏନ୍ଏଚ୍ର ତାର ଅଧା ବାହାରିଛି, ଅଧା ନାହିଁ। ଲାଇଟ୍ ପର୍ଯ୍ୟନ୍ତ ଯାଏ ପଡ଼ିଲା। ଆମ ଚାଷୀ କୂଳକୁ, ଚାଷୀ ତ ସମସ୍ତେ ଏଇନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କୌଣସି ପ୍ରକାରର ଧାର ଉଧାରି କରି ଚାଷ ଯାହା କରିଥିଲେ ତା ସମ୍ପୂର୍ଣ୍ଣ ଦେବା ଅସମ୍ଭବ ହୋଇପଡ଼ୁଛି। ତେଣୁକରି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତ ଚାଷୀ ଉପକୃତ ହେବେ ଆଉ।
ଗାଁ ମାଳପୁରା, ନିରଞ୍ଜନ ଦାସ ମୋର ନାଁ।
ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା ହେଇଛି ଏଠି?
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି।
କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ଆପଣ କୌଣସି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି?
ନାଇଁ, କରିନୁ, ଏଇଟା କରିବୁ ଆଉ।